ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଶୁକ୍ରବାର। ଏବେ ସମୟ 5ଟା ବାଜିବାକୁ ହେଲାଣି। ଫାଷ୍ଟ ତ କହିବି, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସବୁବେଳେ ନିରୋଗୀ ରୁହନ୍ତୁ, କାହାକୁ ବି ହସ୍ପିଟାଲର ଦ୍ୱାର ମାଡ଼ିବାକୁ ନ ପଡ଼ୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆମେ ବି ଦେଖିପାରୁଥିବେ, ଏବେ ଯେଉଁ ହସ୍ପିଟାଲ ଯାଇଥିଲୁ, ଦେହ ତ ଖରାପ ଥିଲା, ଏବେ ଟିକେ ବହୁତ ଭଲ ଅଛୁ। କାଲିଠୁ ତ ସମସ୍ତଙ୍କ ଆଡ଼େ ପାଗ ଥଣ୍ଡା ଥଣ୍ଡା ପାଗ ଥିବ। ଆମ ଆଡ଼େ ବି ପାଗ ଥଣ୍ଡା ଥଣ୍ଡା ଅଛି। ବେଶୀ ଥଣ୍ଡା ନ ଲାଗିଲେ ବି ଗୁଳୁଗୁଳି ତ ଏପଟେ ତ ବେଶୀ ଜୋର ପଡ଼ୁଛି, କିନ୍ତୁ ଯେମିତି ଖରା ପଡ଼ୁଥିଲା ତାଠୁ ଟିକେ ତ ରାହତ ଅଛି। କାଲି ତ ପ୍ରାୟତଃ ସମସ୍ତଙ୍କ ଆଡ଼େ ପବନ ହେଉଥିବ। ଆମର ବି ଏଠି ପୁରା କାଲିଠୁ ଲଗାତାର ପବନ ହେଉଛି। ଆଉ ବର୍ଷା ତ ବିଲକୁଲ ନାହିଁ, ପବନ କିନ୍ତୁ ଜୋରଦାର ହେଉଛି। ପବନ ହେଇକି ଲାଇନ୍ ବି ନାହିଁ କାଲିଠୁ ଠିକ୍ରେ, ନା ଟାଙ୍କିରେ ବି ପାଣି ନାହିଁ, ସେଥିପାଇଁ ବହୁତ ହଇରାଣ ହେଇସାରିଲୁଣି। ଆଉ ମୋବାଇଲରେ ବି ଚାର୍ଜ ନଥିଲା। ବହୁତ କଷ୍ଟରେ ପୁରା ଡିମ୍ ଡିମ୍ ହେଇକି ଲାଇଟ୍ ରହୁଛି, ସେଇଥିରେ ହିଁ ମୁଁ ଚାର୍ଜ ବସାଇ ଦେଇଥିଲି। ମୁଁ କହିଲି ମୋବାଇଲ ଖରାପ ହଉ ଯାହା ହଉ, 2 ଦିନ ହେଲାଣି ମୋବାଇଲରେ ଚାର୍ଜ ନଥିବାରେ ଭାରି ଅସୁବିଧା ହେଉଛି। ତାପରେ ଝିଅର ବି ଅନଲାଇନ୍ କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି। ଆଜି ସକାଳେ ତା'ର ଅନଲାଇନ୍ କ୍ଲାସ୍ ଫାଷ୍ଟ କରି ଷ୍ଟାର୍ଟ ହେଲା। ସେଇଥିରେ ବି ତା'ର 4-5 ଘଣ୍ଟା ଯେହେତୁ ସେ ଅନଲାଇନ୍ ପୁରା ପଢ଼ୁଛି, ଚାର୍ଜ ବି ଶେଷ ଆଉ ଲାଇନ୍ ନାହିଁ। ବହୁତ ଆଜି ଦିନଟା ପୁରା ହଇରାଣ ହେଇସାରିଲୁଣି। ବୁଲୁଥିଲୁ ଏମିତି, ଏବେ ବି ଲାଇନ୍ ନାହିଁ। ବାହାରୁ ଏଠି ସପ୍ଲାଏ ପାଣି ଆସୁଛି, ସେଇଠୁ ସପ୍ଲାଏ ପାଣି ଆଣିକି ଏବେ ଚାରିଆଡ଼େ ମୁଁ ଭରି ଦେଇଛି। କହିହେବନି ଲାଇନ୍ କଥା, ସେ ରାତିରେ ପୁଣି ଆସିବ ନ ଆସିବ। କେବଳ ନିଜ ଜରୁରତ, ମାନେ ଏମର୍ଜେନ୍ସି ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ମୁଁ ଆଣିକି ଭରି ଦେଇଛି। ଲାଟ୍ରିନ୍ ଫାଟ୍ରିନ୍ ଯିବା, ଛୋଟ ଛୁଆ ଅଛି ଘରେ, ଆଣିକି ଭରି ଦେଇଛି। ଆଉ ଲାଇନ୍ର ତ କାହିଁ କାଲିଠାରୁ ଠିକ୍ରେ ଏବେ ଯାଏଁ ଦେଖା ଦର୍ଶନ କିଛି ନାହିଁ। ଏବେ ବି ଲାଇନ୍ କଟିଯାଇଛି। ଏବେ ପାଗ ଟିକେ ଯେହେତୁ ଥଣ୍ଡା ଅଛି, ଟିକେ ଭଲ ଲାଗୁଛି। ବାହାରେ ବି ବସିଲେ ହେଉଛି, ଘରେ ବି ବସି ହେଉଛି। ନହେଲେ ତ ତାଳଚେର ଗରମ ତ ଆପଣମାନେ ଦେଖିଥିବେ କେତେ ଜୋର ଗରମ। ତାଳଚେର ବୋଲି ନାହିଁ, ଚାରିଆଡ଼େ ତ ହେଇଗଲାଣି ଗରମ ପୁରା। ଏତେ ଗରମ ଯେ ସେଥିପାଇଁ ସମସ୍ତଙ୍କର ଛୁଟି, ସ୍କୁଲ ଛୁଆମାନଙ୍କର ଛୁଟି ହେଇଗଲା। ୟାର ମେ 1 ଯାଏଁ ଅନଲାଇନ୍ କ୍ଲାସ୍ ହେବ, ତାପରେ ଛୁଟି ହେବ। ଆଜିଠୁ ଷ୍ଟାର୍ଟ ହେଲା ତାର ଅନଲାଇନ୍ କ୍ଲାସ୍। ଆଉ ଆପଣମାନଙ୍କ ଆଡ଼େ, ସମସ୍ତଙ୍କ ଆଡ଼େ ଏବେ ପାଗ କେମିତି ଅଛି? କୁଆଡ଼େ କୁଆଡ଼େ ବି ବର୍ଷା ହେଇଥିବ। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଟିକେ ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ। ଜମା ଭ୍ୟୁ ଯାଉନି କି ସବସ୍କ୍ରାଇବର୍ ବି ନାହାନ୍ତି। ଟିକେ ତ ସପୋର୍ଟ କରନ୍ତୁ। ଟିକେ ସପୋର୍ଟ କଲେ ମୁଁ ନିହାତି ଆଗକୁ କିଛି କଣ୍ଟେଣ୍ଟରେ ଭିଡ଼ିଓ ବନେଇ ପାରିବି। ଏମିତି କିଛି ଭ୍ୟୁ ଖାଲିରେ ହିଁ ଯାଉନି। ତ ମୁଁ ଜାଣିପାରୁନି କେଉଁ ଟାଇପ୍ର ଭିଡ଼ିଓ ବନେଇବା ଠିକ୍ ରହିବ, କେଉଁ କଣ୍ଟେଣ୍ଟର ଭିଡ଼ିଓ ବନେଇବା। ଆପଣମାନେ କେଉଁ ପ୍ରକାର ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ମୋତେ ତ କମେଣ୍ଟରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ସେ ଟାଇପ୍ର ଭିଡ଼ିଓ ବନେଇବାକୁ। ମୋ କଣ୍ଟେଣ୍ଟ ମାନେ କମେଣ୍ଟ ସେକ୍ସନ୍ ବି ରେ କ'ଣ ପ୍ରୋବ୍ଲେମ୍ ଅଛି କ'ଣ, କେହି କମେଣ୍ଟ ବି କରୁନାହାନ୍ତି, ନା କି ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁଛନ୍ତି, ନା ସେୟାର କରୁଛନ୍ତି, ନା ମାନେ କିଛି ଭ୍ୟୁ ବି ଯାଉନି। ମୁଁ ଜାଣିପାରୁନି କ'ଣ ହେଉଛି ପ୍ରୋବ୍ଲେମ୍ ମୋ ଚ୍ୟାନେଲରେ। ତ ପ୍ଲିଜ୍ ଯଦି କେହି ଜାଣିପାରୁଛନ୍ତି, ପ୍ଲିଜ୍ ମୋତେ ଟିକେ ଜଣାନ୍ତୁ। ଜଣେଇଲେ ମୁଁ ନିହାତି ଆଗକୁ ଯିବା ପାଇଁ ଚେଷ୍ଟା କରିବି ଆଉ ସେସବୁକୁ ସୁଧାରିବାକୁ ଚେଷ୍ଟା କରିବି। ହଁ, ନାଇଁ, ସେମିତି ହେବନି। ସେସବୁ ଫେକ୍ଚାମି କରିବା ପାଇଁ ସ୍କୁଲ ତ ଛୁଟି ହେଇଗଲେ ଛୁଆମାନଙ୍କର ଜାଣିଥିବେ, ଖାଲି ଫେକ୍ଚାମି। ସେ ଦିନ ତ ମୁଁ ଯେତିକି ଖେଳୁଛି, ଯେତିକି ଡେଉଁଛି, କହିଲେ ନା ଚଳେ। ଆଉ ଏବେ ଏଇଠି ମୋ ସାଙ୍ଗରେ, ମୁଁ ଯେହେତୁ ଦିନକୁ ଯେଉଁ ଚାଲେ, ରାଉଣ୍ଡ ମାରେ ମୋ ପଡ଼ିଆରେ, ସେ ବି ମୋ ସାଙ୍ଗରେ ଏଠି ଏପଟ ସେପଟ ହେଉଛି, ଖେଳୁଛି। ଆଉ ସେ ତ ମନେ ମନେ ଭାରି ଖୁସି ହେଇଥିଲା ଯେ ଛୁଟି ହେଇଗଲା, ମୁଁ ଏବେ ପଳେଇବି ଆଇ ଘରୁ। ଅବଶ୍ୟ ଯେଉଁଠି ବି ରହିଲେ ଅନଲାଇନ୍ କ୍ଲାସ୍ ହେଇଯିବ, କିନ୍ତୁ ଏ ଜାଣିଛନ୍ତି ଛୁଆମାନେ ଅଜା ଆଈ ଘରକୁ ଗଲେ ଯାହା ପାଠ ପଢ଼ିବେ। ସେଥିପାଇଁ ମୁଁ କହିଲି ଅନଲାଇନ୍ କ୍ଲାସ୍ଟା ସରିଯାଉ, ତାପରେ କେତେବେଳେ ଛୁଟି ନେଇକି ଯିବା।
ଛୁଟି ତ ଏବେ ଲଙ୍ଗ୍ ଛୁଟି ହେଲା। ଆଉ ତାପରେ ଆର ତ ଆଖି ଅପରେସନ୍ ଏବେ ନାହିଁ, ଯାଇକି ଅଛି ଜୁନରେ, ସେ ସ୍କୁଲ ଖୋଲିବା ପରେ ପରେ ଅଛି। ସେ ସ୍କୁଲ ପାଠ ପଢ଼ାକୁ ବି ଟିକେ ଦେଖିବାକୁ ପଡ଼ିବ। କିଛି ଦିନ ବରଂ ପାଠ ପଢ଼ାରେ ଟିକେ ଲସ୍ ହେବ, କିନ୍ତୁ ଆଖିଟାକୁ ଅପରେସନ୍ କରିବାକୁ ପଡ଼ିବ। ଆଖି ଅପରେସନ୍ଟା ନହେଲେ ତ ଭବିଷ୍ୟତ ପାଇଁ ପାଠ ଏବେ ତ 2 କ୍ଲାସ୍ରେ ଅଛି, ବଡ଼ କ୍ଲାସ୍ ହେଇନି, ଆଡ଼ଜଷ୍ଟ କରି ହେଇଯିବ। ଏମିତି କରିକି ତା ଅପରେସନ୍ ଇଏ ତ 22ରୁ ଆଡ଼ମିଟ୍ ହେବ। ଆଗରେ ଚାଲ ଜାଗା, 22ରେ ଆଡ଼ମିଟ୍ ହେବ, 26ରେ ଆର ଅପରେସନ୍ ଅଛି। କେମିତି ଭଲରେ ଭଲରେ ହେଇଯାଉ, ପ୍ଲିଜ୍ ସମସ୍ତେ ଟିକେ ୱିଶ୍ କରିବେ ଛୁଆକୁ, ମାନେ ଟିକେ ବ୍ଲେସ୍ କରିବେ ଯେ ଆପଣମାନଙ୍କ ଦୟା ରହିଲେ, ଆଶୀର୍ବାଦ ରହିଲେ ନିହାତି ସବୁକିଛି ଭଲରେ ଭଲରେ ହେଇଯିବ। ଏବେ ନିହାତି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ହିଁ ଥିଲା, ସେଥିପାଇଁ ବୋଲି ଆର CT scan report normal ଆସିଛି, ସେମିତି କିଛି ମେଜର୍ ପ୍ରୋବ୍ଲେମ୍ ଦେଖେଇନି। ସେ ଯାହା ବି ହଉ, ମାନେ ମେଜର୍ ହଉ କି ସେ ଯାହା ବି ହଉ, କିନ୍ତୁ ତ ଆଖି ଜିନିଷଟା ସବୁଠୁ ସଫ୍ଟ। ଆଖିର ମାନେ ପୁରା ବଡ଼ିର ପାର୍ଟରେ ସବୁ ଯାକ ମେନ୍ ଜିନିଷ ହେଲେ ଆଖିଟା ନିହାତି ସଫ୍ଟ ଜିନିଷ ଗୋଟେ। ଆଖି ଥିଲେ ହିଁ ଆମେ ଦୁନିଆକୁ ଦେଖିପାରିବା। ଯେଉଁମାନଙ୍କର ଆଖି ନାହିଁ, ସେମାନେ ଯେ କେତେ କଷ୍ଟରେ ଚଳୁଛନ୍ତି, କେବଳ ସେମାନେ ହିଁ ଜାଣିପାରୁଥିବେ। ତ ନିହାତି ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ସେମିତି କିଛି ମେଜର୍ ପ୍ରୋବ୍ଲେମ୍ ବାହାରିନି। ଖାଲି ଯାହା ଅପରେସନ୍ଟା କରିକି ସେ ମାଂସଟା କଢ଼ା ହେବ। ତ ପ୍ଲିଜ୍ ସମସ୍ତେ ଟିକେ ବ୍ଲେସ୍ କରନ୍ତୁ ଝିଅକୁ, ତା ଆଖିଟା ଟିକେ ଭଲରେ ହେଇଯାଉ। ଆଉ ଆପଣମାନେ ତ ଦେଖିପାରୁଥିବେ ଆମର ଏଠିକାର ପାଗ ସବୁ କେମିତି ଅଛି, ପୁରା ମେଘୁଆ ମେଘୁଆ ପାଗ। ଆମେ ଏତେ ଅନ୍ଧାର ଦେଖିପାରୁଥିବେ। ଆମେ ତ ଏଇଠି ମା ଝିଅ ପଡ଼ିଆରେ ବୁଲୁଛୁ, ଏପଟ ସେପଟ ହେଉଛୁ। କ'ଣ କହିବୁ? ହାଇ। ଏପଟ ସେପଟ ହେଉଛି ସାଙ୍ଗମାନେ। ତ ପୁଣି ଥରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଟିକେ ଆମ ଚ୍ୟାନେଲ୍ 7 ଟିକେ ପ୍ଲିଜ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ପ୍ଲିଜ୍ କରନ୍ତୁ। ମୋତେ କମେଣ୍ଟ କାହିଁ ଟୋଟାଲି ଜଣାପଡ଼ୁ, ମାନେ ଟୋଟାଲି ମୁଁ ଜାଣିପାରୁନି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲି ତ ଦେଇଛି, ସେଥିରେ ମୁଁ କିଛି ଜାଣିପାରୁନି। ଏକ ତ ଭ୍ୟୁ ଯାଉନି କି ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ସବସ୍କ୍ରାଇବର୍ କ'ଣ ଗୋଟେ ମାନେ 4-5 ଦିନରେ ଗୋଟେ ସବସ୍କ୍ରାଇବର୍ ନାହାନ୍ତି ନା, ଭ୍ୟୁ ତ ଟୋଟାଲି ଯାଉନି, 2ଟା 3ଟା ଭ୍ୟୁ। ମୁଁ ଟୋଟାଲି ଜାଣିପାରୁନି ଯେ କ'ଣ ସବୁ ହେଇଛି କ'ଣ ନାହିଁ। ଯାହା ଯାହା ସେଟିଂସ୍ ତ ମୁଁ ଯେତିକି ଜାଣିପାରିଲି, ୟୁଟ୍ୟୁବର୍ ମାନଙ୍କର ଯେଉଁ ଚ୍ୟାନେଲ୍ରେ ସେମାନେ ଟିପ୍ସ ଦିଅନ୍ତି, ସେମାନଙ୍କ ଇଏରୁ ଯେତିକିଟା ଜାଣିପାରିଲି, ସେ ଟିପ୍ସ ଅନୁସାରେ ମୁଁ ମୋର ସେତିକି ସେଟିଂ କରିଦେଇଛି। ବଟ୍ କ'ଣ ହେଉଛି ପ୍ରୋବ୍ଲେମ୍ ମୁଁ ବି ବୁଝିପାରୁନି ଯେ ମୋତେ କୌଣସି ପ୍ରକାର କମେଣ୍ଟ ଆସୁନି, ଭିଉଅର୍ ନାହାନ୍ତି, ସବସ୍କ୍ରାଇବର୍ ନାହାନ୍ତି, ମାନେ କିଛି ବି ଜଣା ପଡ଼ୁନି। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ମୋତେ ଜଣାନ୍ତୁ, ଟିକେ ତ ହେଲ୍ପ କରନ୍ତୁ। ଆଉ ଆମ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଆମ ଭିଡ଼ିଓକୁ। ଆପଣମାନେ ବ୍ଲେସ୍ କଲେ ନିହାତି ଆମେ ଆଗକୁ ଆଗକୁ ଭଲ ଭିଡ଼ିଓ ନେଇକି ଆସିବୁ। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଆସନ୍ତୁ ଆମମାନଙ୍କ ସାଙ୍ଗରେ ପୁଣି ୱାକ୍ କରିବେ। ଆମେ ତ ୱାକ୍ କରୁଛୁ, ବାରିରେ ବୁଲୁଛୁ, ଆପଣମାନେ ବି ଆସନ୍ତୁ, ୱାକ୍ କରିବେ ଆମ ସାଙ୍ଗରେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।